ଦେଶର ସାମାଜିକ ଚଳନି ଉପରେ ମହାମାରୀ କରୋନା ଯେତିକି ପ୍ରଭାବ ପକାଇଛି, ସେତିକି ପ୍ରଭାବିତ ହୋଇଛି ଅର୍ଥନୀତି। ତେଣୁ ଏଭଳି ଏକ କଠୋର ସମୟର ମୁକାବିଲା ପାଇଁ ପ୍ରତ୍ୟେକ ସ୍ୱାବଲମ୍ବୀ ହେବାଟା ଜରୁରୀ। କଟକରେ କିଛି ସ୍ୱାବଲମ୍ବୀ ମହିଳାଙ୍କୁ ନେଇ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ସ୍ୱାମୀ ଯାଇକିରି ଆନ୍ଧ୍ରାରେ ଅଛି। ଏ ଲକଡାଉନ୍ ପଡ଼ିଗଲା, ଆଉ ଆସିଲାନି, ସେଠି ରହିଛି, ଆମେ ଏଇଠି ରହିଛୁ। ଆଉ କ'ଣ, ଏ କଦଳୀ ବେପାର କରିକିରି।
ରୋଜଗାର ପାଇଁ ଘରର ମୁଖିଆ ଯାଇ ଆନ୍ଧ୍ରରେ। ଘରେ ଅଛନ୍ତି 5 ପ୍ରାଣୀ କୁଟୁମ୍ବ। ସମସ୍ତଙ୍କ ମୁହଁରେ ଆହାର ଦେବାକୁ ହେଲେ ତାଙ୍କୁ ହିଁ କିଛି କରିବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ଅର୍ଚ୍ଚନାଙ୍କ ଜୀବନ ଚର୍ଚ୍ଚାକୁ ବଦଳାଇ ଦେଇଛି। ଟ୍ରଲିରେ ବୁଲି ବୁଲି ଫଳ ବିକୁଛନ୍ତି। କଟକ ବକ୍ସିବଜାରଠୁ ଆରମ୍ଭ ହୋଇ କ୍ୟାଣ୍ଟନମେଣ୍ଟ ରୋଡ ଯାଏ ଚାଲେ ତାଙ୍କ ବେପାର। ଖରା ହେଉ କି ବର୍ଷା ଅବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ତାଙ୍କ ଉପରେ କୌଣସି ପ୍ରଭାବ ପକାଏନି।
ଆଉ ଏଇ ବେପାର ମୂଲିଆ କାମ କରୁଥିଲି। ମୂଲିଆ କାମ 20 ବର୍ଷ କାମ କଲ। 20 ବର୍ଷ ପରେ ଆଉ ମୂଲିଆ କାମ କରିପାରିଲୁ, ମୂଲିଆ କାମ ବି ନାହିଁ ଠିକ୍ରେ। ଆଉ ଏ ବେପାର 10 ବର୍ଷ ହେଲାଣି ଚଲାଉଛୁ, ଆଉ କ'ଣ ଚଲେଇକିରି ଯାଉଛୁ। ଯିବୁ ବାକ୍ସ ବଜାର ଆଗକୁ ଯିବୁ ଆଉ। ହଁ।
ଇଏ ତ ଥିଲେ ଅର୍ଚ୍ଚନା। ତାଙ୍କ ଭଳି ଏମିତି ଏକାଧିକ ମହିଳା କଟକ ରାଜରାସ୍ତାରେ ନିଜ ନିଜର ପସରା ମେଲାଇଛନ୍ତି। ମୁଖ୍ୟତଃ ବକ୍ସିବଜାର ଛକ ଓ ତାର ଆଖପାଖ ଅଞ୍ଚଳରେ ଏଭଳି ସ୍ୱାବଲମ୍ବୀ ମହିଳାଙ୍କ ସଂଖ୍ୟା କିଛି କମ୍ ନୁହେଁ। ଦିନ ଭିତରେ ସର୍ବନିମ୍ନ 12 ଘଣ୍ଟା ଏମାନେ ବଞ୍ଚିବା ଲାଗି ସଂଘର୍ଷ କରନ୍ତି, ଅର୍ଥାତ୍ ରାସ୍ତାକଡ଼ରେ ବେପାର କରନ୍ତି। ପୁଣି ଘରକୁ ଫେରିଲେ ଘର ପରିବାର ଜଞ୍ଜାଳ ବି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କରୋନା କଟକଣା ପାଇଁ ପ୍ରଭାବିତ ହୋଇଛି ତାଙ୍କ ବ୍ୟବସାୟ।
ବହୁତ କଷ୍ଟ ଲାଗୁଛି, କ'ଣ କରିବା, କେମିତି ବଞ୍ଚିବା, କେମିତି ବେପାର କରିବା, ନହେଲେ ଖାଇବା କେମିତି? ବେପାର କରିଲେ ସିନା ଖାଇବାକୁ ମିଳିବ, ନହେଲେ କେତେ କଷ୍ଟ। କଷ୍ଟ କରିବାକୁ ଖରାପ ନାହିଁ ସାର୍, କଷ୍ଟ କରିବାକୁ କଷ୍ଟ କରିବାକୁ ଖରାପ କାହିଁକି ଲାଗିବ? ହଁ, ଏମିତି।
ଯେହେତୁ ଏମାନେ ସ୍ଥାୟୀ ବ୍ୟବସାୟୀ ନୁହନ୍ତି, ଆଜି ବିକୁଛନ୍ତି କାଲି ନଥିବେ, କାଲି ପୋଲିସ ଆସିଲେ ବି ତାଙ୍କୁ ଉଠେଇଦେବେ, ସେ କିଛି କରିପାରିବେନି। ଯଦି କାଲି ତାଙ୍କର ପୋଲିସ ଉଠେଇଦେଲେ, 2-3 ଦିନ ବିଜନେସ୍ ବନ୍ଦ ହେଇଗଲା, ସେ ନିଜେ ଏବଂ ତାଙ୍କ ଉପରେ ଯେଉଁ ଭରଣ ପୋଷଣ ନିର୍ଭର କରି ଚଳୁଛନ୍ତି ସେମାନେ ବଞ୍ଚିବେ କେମିତି? ତେଣୁ ତାଙ୍କର ରାସନ ଥିବ କି ନାହିଁ ତା ବି ଗ୍ୟାରେଣ୍ଟି ନାହିଁ। ତେଣୁ ବାଧ୍ୟ ହେଇକି ତାଙ୍କର ଯେହେତୁ ଜୀବନ ଅଛି, ସେ ଜୀବିକାକୁ ଅନୁସରଣ କରିବେ।
ତେବେ ପରିସ୍ଥିତିର ଚାପରେ କେହି କେହି ହାରିଯାଆନ୍ତି, ପୁଣି କେହି ସମସ୍ୟାଠାରୁ ମୁହଁ ଫେରାଇ ନିଅନ୍ତି। କିନ୍ତୁ କଟକ ସହରରେ ଥିବା ଏଭଳି କିଛି ସ୍ୱାବଲମ୍ବୀ ମହିଳାମାନେ ସେସବୁକୁ ଖାତିର ନ କରି ନିଜ ଜୀବନ ଓ ଜୀବିକା ଲାଗି ଅହରହ ଲଢ଼େଇ କରିଚାଲିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।